ମୁଁ ଏଠି ବସିକି ପାଠ ପଢ଼ୁଛି। ଏଗୁଡ଼ା ତାର ପାଠ, ଏଗୁଡ଼ା ସେ କରୁଛି ବସିକି। କେମିତି ଲାଗୁଛି?
ବଢିଆ ଲାଗୁଛି। ଏଇଟା ବହୁତ ମଜା ପାଠ।
ମଜା ପାଠ ନା?
ହଁ।
ସତରେ ଭଲ ଲାଗୁଛି ନା?
ହଁ।
ହଁ, ବାଗେଇକି ବସିକି ପଢ଼ୁନ, ସେ ପୁରା ବହି ପୁରା ଶୋଇ ପଡ଼ିବ ଏକାଥରେ।
ହଁ।
ହଁ, ହଉ, ଲେଖିବ, ଚାଲ ଲେଖିବ। ମୁଁ ଏଠି ସବୁ ସଜେଇକି ରଖିଦେଇଛି। ଆଜି ରାତିରେ ମୋର କିଛି ରୋଷେଇ ନାହିଁ। ମାନେ ସେ ଆସିଲେ ଆମେ ଖାଇବାକୁ ଯିବୁ କି ସେ ଆସିଲା ବେଳେ ନେଇ ଆସିବେ, କ'ଣ ହେବ ଦେଖାହେବ। ଏତେ ଦିନର କ'ଣ ଆଜି ମୋର ପୂରଣ ହେଇଛି, ପୂରଣ ହେଇଛି, ପୂରଣ ହେଇଛି। ଆମର ଦାବି ପୂରଣ ହେଲା ନା, ମୋର ଦାବି ପୂରଣ ହେଲା। ମାନେ ମୁଁ ପୁରା ଏକ୍ସାଇଟେଡ଼। ନା, ଲାଇଟ୍ଟା ଦିଏ, ବେଶୀ ଅଧିକ ଦେଖାହବ, ଅଧିକ ଦେଖାଉଛି। ଜନୁ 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 ଜନୁ, ତା ସହିତ ରୋଲ୍। ମାନେ ଇଏ ଦେଖାଉଛି ଯେତିକି ପୁରା ଥାଳି ପୁଣି ଅଛି।
ରୋଲ ଭଲସେ ବାନ୍ଧିନି ତ।
ହଁ, ଛାଡ଼, ସେ ଛୁଆଟା ବାନ୍ଧିଲା। ତା ସହିତ ଇଏ ଗୋଟେ କ'ଣ ନୂଆ ଚଟଣି ବନେଇଛି। ଆମେ କେବେ ଖାଇନୁ ଏ ଚଟଣି, ଟ୍ରାଏ କରିନୁ। ମୁଁ ସବୁବେଳେ ରେଡ଼୍ ଚଟଣି ସହିତ ମୋତେ ଭଲ ଲାଗେ। କ'ଣ ଗୋଟେ ନୂଆ ବନେଇଛି ସେ, ରେଡ଼୍ ଚଟଣି ତ ବନେଇନି। ମାନେ ମୋ ମନ ଦେଖି ଖାଲି କ'ଣ ଗୁଦୁଲୁ ଗୁଦୁଲୁ ହେଇଯାଉଛି। ତମର କ'ଣ ହେଉଛି?
1 KG chicken ର ଚିକେନ ପକୋଡ଼ା ନା?
ଚିକେନ ପକୋଡ଼ା। ଏଇ ହାତ ଧୋଇକି। ସେ ଆଉ କିଛି କହୁ ବି ନାହାନ୍ତି। ଭଗବାନ, ତମେ କ'ଣ ରେଷ୍ଟ ମତେ ଟିକେ ଦଉନ। ମୁଁ ଚିକେନ ପକୋଡ଼ା କାଙ୍ଗାଳି, ତମେ ମତେ ନ ଦେଇକି ତମେ ଖାଇଲ। ହଁ, ତମେ ଏମିତି କେମିତି କରିପାରିଲ? ହେ ଭଗବାନ, ରାଙ୍କାଣିଆ ଭଳିଆ ହଉଛନ୍ତି ଇଏ। କ'ଣ?
ଦୀର୍ଘ 15 ଦିନ ପରେ ଖାଉଛୁ।
ମାସେ ମାସେ, 15 ଦିନ ନୁହେଁ। ମାନେ ପୁରା ରାଙ୍କାଣିଆ ତ ଆଉ। ଦିଅ।
ଗୋଟେ ବାଟ ପୁରା।
ମତେ ଟମାଟୋ ସସ୍ ସହିତ ଭଲ ଲାଗେନି। ବାহ ବାହ!
ଭିଡ଼ିଓ କରିବା ପଛରେ ଆୟ ଆୟ, ଭିଡ଼ିଓ ନାହିଁ, ଆମେ ଖାଇସାରୁ।
ହଉ।
କାଲି କରିବୁ।
ହଉ।
ହଁ, ଇତି ଗୀତି ଖେଳି ଖେଳିକା ପଳେଇଲେଣି। ଏ ମୋ ପାଖରୁ ପଳେଇଲା ଭାଇ ଦୂରେଇକି। ହଁ, ଆଉ ହବ ହବ। ହଁ, ଦିଟା ଗୋଡ଼ରେ କର, ଗୋଟେ ଗୋଡ଼ରେ କ'ଣ କରିଥିବ ନା?
କେତେ ବରକୋଳି ହେଇଛି।
ବରକୋଳି କିନ୍ତୁ ଗୁଡରି ଗୁଡରି।
ଗୁଡରି ଗୁଡରି କିଛି।
ବଡ଼ୁ କି ନେଇଯାଉଛି।
ଆମେ ବି ତ ନଉଛନ୍ତି। ମାନେ ସେ କଷା ହେଲା ଦିନ ଠାରୁ ବି ମୁଁ ଖାଇବା ଷ୍ଟାର୍ଟ କରିଦେଲି। ଛୋଟ ଛୋଟ ଏଡ଼ିକି ଏଡ଼ିକି ହେଲା, ମୁଁ ଗୋଟେ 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 ନେଇ ଖାଇଦେବୁ।
ହଁ, ଆଉ ଗଛରେ ତ ଫୁଲ ନାହିଁ, ପତ୍ର ନେଇଛ, ନେଇଯାଅ।
ସକାଳୁ ସକାଳୁ କେତେବେଳେ ବ୍ରଶ ନ କରିକି ବି ଖାଇଦିଏ, ମତେ ଏତେ ଭଲ ଲାଗେ।
କେମିତି ଖାଇ ଜାଣିଛୁ?
କୁହ।
କଷି ଲାଗେ।
ହଁ।
କଷି ଲାଗେ, ଲୁଣ ପକେଇକି ଖାଇଦିଏ।
ଆଚ୍ଛା, କଷିଟା କେମିତି, କ'ଣ ଟେଷ୍ଟ ତାର? କଷି ଲାଗେ?
କଷା କଷା।
ହଁ, ଓହୋ, କଷା ଲାଗେ।
7.5 କେଜି। ଓ, ଏଇଟା ନାଖୁଛି ଏଇଠି।
ହଉ।
ଏଇଥରକ ଦେଖ।
ହୁଁ, ଦେଖିଲି ଦେଖିଲି। ହଁ, ହଉ, ହଁ, ହେଇଛି ହେଇଛି। ବାଁ ଡାହାଣ ହାତ ଉଠୁନାହିଁ ତ। ହଁ, ହେଇଛି।
ହେଲା।
ହଁ, ହେଲା ବୋଲି କ'ଣ ସେଇ ଥରେ ରହିଲା ନା? ଆରେ, ଆଉ କେମିତି ହୁଏ ସବୁ କହୁଥିଲା ପ୍ଲାନ୍। ନିଅ, ମୁଁ ବାଟରେ କରିଦେଇଛି।
କ'ଣ ଇଏ ଗୋଟେ ନୂଆ ଡିସ୍କଭର କଲା ନା? ସେଟା ଛାଡ଼ିଦେ, ଦେଖିବୁ କି ସୁନ୍ଦର ଗୁଦ କିନି ପଡ଼ିବୁ। ଛାଡ଼ିଦେ। କ'ଣ ହେଲା?
ତାପରେ ଟିକେ ଛିଡ଼ା ହେଇକି ଏରୋପ୍ଲେନ୍ ଫେରୋପ୍ଲେନ୍, ଆସମାନର ନଜାରା ଦେଖ।
ନଜାରା ଦେଖିବ। ଇଏ କ'ଣ ଏବେ ଥାଉ, ଇଏ ପେଙ୍ଗଉଛନ୍ତି।
ମୁଁ ଯେମିତି ବସିଥିଲି ବସ, ଏଭଳିଆ ନୁହେଁ, ଏଭଳିଆ ନୁହେଁ, ବୁଲିକି ବସ। ହଁ, ପୁରା ପେଙ୍ଗଉଛି ମୁଁ, ତମେ ସିଙ୍ଗଉଛ। ଦେଖିବା। ଆଚ୍ଛା, ବାବା, ହଉ, ଥାଉ ଥାଉ, ଚାଲ ଚାଲ ଚାଲ।
ଚାଲ ଚାଲ, ତମର
ଗଡ଼ି ପଡ଼ିବି ମୁଁ।
ହଁ ଦେ। ଆଉ କେମିତି ଲାଗିଲା? ବଳୁଆ ଲୋକ, ବଳବାନ ଲୋକ।
ରକ୍ତ ବାହାରିଲା ନା କଣ?
ପହିଲବାନ ଲୋକ, ରକ୍ତ ବାହାରିଲା। ହଁ ବାବା, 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 ଦେଖ ଦେଖ, ଏଠି ରକ୍ତ କେତେ ଭାସିଗଲାଣି, ଦେଖ ତ ମାମାର ଦେଖ।
ଶୁଣ ଶୁଣ, ସେଇଥିପାଇଁ ତାପରେ ପତା ପକାଉଛି, ବେଲପତ୍ର ନା କୋଉ ପତ୍ର ସେଠି।
ବିଛୁଆତି ପତ୍ର ଆଣି କହୁଛି ବେଲପତ୍ର ମୁଁ ପକେଇ।
ବିଛୁଆତି।
ମୁଣ୍ଡରେ ଏତେ ଜୋର ବାଜିଲା, ନାକ ବାଟେ କଣ ଗୋଟେ ବାହାରିଲା ଭଳିଆ ଲାଗିଲା।
ଆହା, ବ୍ଲଡ ବାହାରିକି ସବୁ ଗଳି ପଇଲା।
ନା। ବ୍ଲଡ ନୁହେଁ, ମାନେ ନାକ ଝିଣଝିଣି ହେଇଗଲା ଭଳିଆ ଲାଗିଲା। ହଁ, ସତରେ ବା, ଏଠି ବାଜିଲା ସିନା, ଏଇଠି ସବୁ ଗରମ ହାୱା ବାହାରିଲା, ଭଗବାନ।
ମୁଁ ସେଇଆ କହୁଛି, ଗଳି ପଇଲାଣି ସବୁ।
ମାନେ ମୋର ଧ୍ୟାନ ହିଁ ନଥିଲା, କେତେ ଜୋର ବାଜିଲା କୁହନି, ନିହାତି 50-60 କିଲୋର।
ତମେ ନିହାତି ପହିଲବାନ ଗୋଟେ ନା? ତମର ବାଜିଲେ କଣ ହେଇଯିବ? ପହିଲବାନ ଲୋକ।
ମୁଁ ଏବେ ବି କହୁଛି, ମୁଁ ପେହେଲମାନ, ପେହେଲବାନ।
ପେହେଲମାନ ନା। ଆଚ୍ଛା, ସେଇଥିପାଇଁ ଯାଇ ଟେକିଲା ବେଳକୁ ଏଠି ପାଣି ପକେଇଲାଣି ଟେକୁ ଟେକୁ। ମୁଁ କହିଲି ଗଲା, ହଗିଦେଲାଣି ବୋଧେ ଏଠି।
ମିଛ କହୁଛନ୍ତି।
ମିଛ କହୁଛି ମୁଁ?
ଆଉ
ଅଛି ଅଛି, ସାଉଣ୍ଡ ଅଛି, ଶୁଣିବେ।
ଯଦି ଆପଣ
ଅଛି।
ମିଛ କହୁଛ ତମେ।
ମିଛ କହୁଛି କି କଣ ଦେଖିବ।
ଯଦି ଆପଣ ମାନଙ୍କର ଏମିତି ହେଇଥିବ, ତାହେଲେ ଏଇ ପତ୍ରଟାକୁ ନେବେ, ଫୋପାଡ଼ି ଦେବେ, ହେଇଯିବ ଏଇଟା।
ଓ, ଏଇ ପତ୍ରଟାକୁ ନେବେ, ଖୋପାଡ଼ି ଦେବେ, ହେଇଯିବ ଏଇଟା।
ରାଗର ପ୍ରତିଫଳନ। ରାଗି ରାଗିକି ମାମା ଆମର ଆଗର ପଳେଇ ଯାଉଛନ୍ତି ଆମକୁ ଛାଡ଼ିକି। କ'ଣ କହୁଛୁ ବାବା? ବାବା, ତୁ କ'ଣ କହୁଛୁ? ମାମା ଟିକେ ରାଗି ଯାଇଛି।
ମାମା ଟିକେ ରାଗି ଯାଇଛି। ଏଇ ଯୋଉ ମାମା ରାଗି ଯାଇଛି, ତାର ତ କିଛି ନାହିଁ, କିନ୍ତୁ ମାମା ମତେ କହିଥିଲା କି କିଛି କହିବୁନି, କିଛି କହିବୁନି, ଚୁପଚାପ ପଳେଇବୁ, କିଛି କରିବୁନି।
ରାଗରେ।
ଆଉ ତାପରେ ମୁଁ ଲୁଚେଇ ଲୁଚେଇକି ବାବାଙ୍କୁ କହୁଛି ଆଉ।
କହୁଛି ଆଉ।
ମିଛର ବାବା, ଏଟା ମିଛର।
ବର୍ତ୍ତମାନ ମାମା ତ ପଳେଇଲା, ତୁ କାହା ସପୋର୍ଟରେ ଅଛୁ କହ, ମୋର ନା ମାମାର?
ଦି ଜଣଙ୍କର।
ଦି ଜଣଙ୍କର। ହଉ ଚାଲ ଚାଲ, ମାମାକୁ ବୁଝେଇବା ଯାଇକି ପୁଣି। ଆଉ ସିଏ ମାମା ଜାଣିନି ଆମେ ଏପଟେ ଆସିକି ଆଗରେ ହେଲୁଣୁ, ତା ଆଗରେ ଆମେ ଆସୁଛୁ, ତା ଆଗରେ ବାହାରିବୁ, ତାକୁ ଏଣେ ବୁଝେଇବୁ, କିନ୍ତୁ ସେ ଦେଖିକି ଆମକୁ ସରପ୍ରାଇଜ ହେଇଯିବ।
ସର୍ଟକଟରୁ।
ସେ ଆମକୁ ଖୋଜୁଥିବ ସେପଟେ, କୁଆଡ଼େ ଗଲେ। ଆମେ ରାଗି ଯାଇଛୁ, ମାନେ ଆମେ ପଳେଇ ଆସିଲୁ ଆଗରେ, ସିଏ କିନ୍ତୁ ସେପଟେ ବୁଲିକି ଆସିଥିଲା। ସେ ହେଇଛି, ସେ ଏଇখানে ବୁଲିକି ପୁଣି ପଛକୁ ଯାଇଥିବ। ଆମେ ଯେଉଁ ବାଟେ ଅଲଗା ବାଟେ ପଳେଇ ଆସିଲୁ, ସେ ତାର ଏଇখাନେ ଅଣ୍ଡାଳୁଥିବ ଆମକୁ। କ'ଣ ତାକୁ ଅଣ୍ଡାଳିକି ସରପ୍ରାଇଜ ଦେବୁ, ସେ କୁଆଡ଼େ ପଳେଇଲାଣି, ଆମେ ପାଉନୁ ତାକୁ। ସେ ହଜିଗଲାଣି କୁଆଡ଼େ।
ରଙ୍ଗମାଟିଆ ପାର୍କ ପାଖରେ କ୍ରସ୍ କରୁଥିଲୁ, ସେ ବୋଧେ ସେଇଠୁ ପଳେଇଯିବ। ବା ଆମକୁ ଦେଖା ହଉନଥିଲା କିଛି ସେପଟରୁ।
ସିଏ କୋଉଠି ଭାଇ ଅଳିଆ ଗାଡ଼ିରେ ପୁରେଇକି ମାମାକୁ ନେଇଗଲେ କୁଆଡ଼େ? ଆଉ କୋଉଠି ତ ନେଇ ଅଳିଆ ଗାଡ଼ିଟା ଗଲା। ଏଁ, ଆମକୁ ଛାଡ଼ି ଦେଇ କୁଆଡ଼େ ପଳେଇଲାଣି ସେ। ଆମେ ଖୋଜି ଖୋଜିକି ମାମାକୁ ଆଲିଆ, ଆମେ ପାଉନୁ ମାମାକୁ। ମାମା ପଳେଇଲାଣି ବୋଧେ, ଆଗରେ ପଳେଇଲାଣି କ'ଣ। ଆଉ ଚାଲ ଦେଖିବା, ଚାଲ ଆଗରେ ଯାଇକି କ'ଣ ହେଇଛି।
ଭୁଲ କରିଦେଲେ ମାମା ପାଖରୁ ଫୋନ ଆଣିକି।
କାହିଁକି?
ମାମା ପାଖରେ ଗୋଟେ ଫୋନ ଥିଲା, ଆମେ କଲ୍ କରିପାରିଥାନ୍ତେ।
ଆଉ ମାମା ତାର ପଳେଇ ଯାଉ, ତାର କୁଆଡ଼େ ପଳେଇଲା ତ ପଳେଇଲା ଆଉ।
ହୁଅ, ଘରେ ଦେଖିବା, ଯଦି ଆମର କିସ୍ମତ ଭଲ ରହିଲା ତାହେଲେ ତମେ ଥିବ, ତାହେଲେ ତ ନହେଲେ ତ ଆଉ କିଛି ଅପସନ୍ ନାହିଁ। ଗୋଡ଼ ବିନ୍ଧୁ ଯାଉ, ଯାହା ଯାହା ହଉ ଥାଉ, ଯିବାକୁ ହିଁ ପଡ଼ିବ ଚାଲିକି ଆଉ ଥରେ।
କୁଆଡ଼େ?
ମାମା ପାଖକୁ ପଛକୁ ପୁଣି ଫେରିକି ଖୋଜି ଖୋଜିକି ବୋଧେ ପଛକୁ ପଳେଇଥିବ, ନହେଲେ ଇଏ ହେଇନଥିବ।
ମାମା ମାମା ରାଗିକି କୁଆଡ଼େ ପଛକୁ ଆଉ ଯିବ? ଦେଖିଲୁ ଆଗରେ ତୁ କ'ଣ ଦେଖିବୁ ଏଠି? ମାମାର ଜୁତା। ମାମା ଆସିନି, ମାମା ଆସିନି। ହଁ, ମାମା ସେ କବୋର୍ଡ଼ ଭିତରେ ପଶି ଯାଉଛି ନା। ଦେଖିଲୁ ସେଇ ଉପରେ ଯାଇକି ଭାବେ, ଏଇ ଉପରେ ଯାଇକି ଦେଖିଲୁ, ଜଲ୍ଦି ଯା। ଆ ଆ, ମାମା ହଜିଗଲା ତାହେଲେ। ଆ ମାମାକୁ ଖୋଜିବାକୁ ଯିବା, ନହେଲେ ମାମାକୁ ପାଇବାନି। ବନ୍ଦ କରିଦେ, ବନ୍ଦ କର।
ମାମା କୋଉ ଜୁତା ପିନ୍ଧିକି ଯାଇଥିଲା?
ମାମା ସବୁ ପିନ୍ଧି ଯାଇଥିଲା।
କୋଉ ସୁ?
ତା ରେଡ୍ କଲର୍ ସବୁ।
Red colour.
କ'ଣ କରିବା ଏଖିଣି? ମାମା ତ ହଜିଗଲା।
ହଜିଗଲା ନୁହେଁ, ଯଦି ଆମେ ତଳକୁ ଯାଉଥିବା ସିଏ ପୁଣି ଆସିବ ମାମା।
ତୁ ଗୋଡ଼ ବିନ୍ଧୁ ଯାହା କରୁ, ମୁଁ ତ ବାଧ୍ୟ ବିନ୍ଧିଲାଣି, ମୁଁ ଆଉ ଯିବିନି। ତୁ ତ ଯା ଚାଲିକି ତୋ ମାମାକୁ ଖୋଜିକି ଆସିବୁ। ମୁଁ ରାଗିଥିଲି ନା ତୋ ମାମା ଉପରେ?
ତମେ ତ ରାଗିଥିଲ।
ମୁଁ କୋଉଠି ରାଗିଥିଲି? ତୋ ମାମା ରାଗିଥିଲା। ଚାଲ, ତୋ ମାମା ରାଗିଥିଲା, ତୋ ମାମା ତାର ବୁଲିକି ଆସୁ। ତୁ ତ ଯଦି ତୋ ମାମା ଖୋଜିବାକୁ ଯିବୁ ଯା, ମୁଁ ଯିବିନି।
ନା ନା, ତମେ ରାଗିଥିଲ, ତମ ରାଗରେ ମାମା ରାଗିଗଲା, ତାପରେ ତମକୁ ଖୁସି ମିଳିଗଲା।
ମୋତେ ଖୁସି ମିଳିଗଲା ନା?
ହଁ।
କ'ଣ ଖୁସି ମିଳିଲା ମୋତେ?
ହଁ, ଏଗୁଡ଼ା ବା ହସୁଛ।
ଠିକ ଅଛି, ଠିକ ଅଛି, ମାମା ହଜି ଯାଇଛି, ମୋତେ ଖୁସି ମିଳିଲା। ସେ ଆମକୁ ଖୋଜିଥାନ୍ତା କ'ଣ, ଉଲ୍ଟା ପଡ଼ିଗଲା। ଆମେ ଏଇଖିଣି ତାକୁ ଖୋଜୁଛୁ, ସେ କୁଆଡ଼େ ପଳେଇଲେଣି, ଆମେ ପାଉନୁ ତାଙ୍କୁ। ଏ ଗାଡ଼ି ଧରିକି ଆଇଛୁ ପୁଣି ଘରୁ ଯାଇକି ଗାଡ଼ି ଧରିକି ଆଇଲୁ। ଗାଡ଼ି ଧରିକି ଆସିକି ଖୋଜୁଛୁ କୁଆଡ଼େ ଗଲା, ସେ କିନ୍ତୁ ମିଳୁନାହିଁ।
ହଁ, ମାମାକୁ ଦୟା ବି ଲାଗୁନାହିଁ ନା ଟିକେ? ମତେ ଥଣ୍ଡା ଫଣ୍ଡା ହେଇଯିବ, ଦୟା ବି ଲାଗୁନାହିଁ।
ଦୟା ବି ଲାଗୁନି ତାକୁ, ଦେଖୁଛୁ ଗଲା। ଏ ତାହେଲେ ମାମା ଯାଉ, ମାମା ଯାଉ।
ନା ନା ନା, ମାମା ବଢିଆ ମାମା, ମାମା ବଢିଆ ମାମା।
ଆଉ ତତେ ଦୟା ଲାଗୁନି? ଦେଖନ୍ତୁ, ଆସିକି ଥଣ୍ଡାରେ ବୁଲୁଛୁ। ହଁ, ଦୟା ଲାଗୁନି।
ମାମା ବଢିଆ ମାମା।
ଆଚ୍ଛା, ହଉ।
ମୋ ମାମା ସିଏ ମୋର କୁଇନ୍ ସିଏ।
ଆଚ୍ଛା।
ହଁ।
ହଉ ହଉ, ତାହେଲେ ଯିବା, ଚାଲ ସେପଟେ ଯାଇ ଖୋଜିବା। ଏ ଦେଖିବା, ଭିଏସ୍ଏସ୍ ନଗର ଆଡ଼େ ପଳେଇ ଆସିଥିବ, ଯଦି ମଟନ୍ ଆଣିବା ପାଇଁ ଯଦି ପଳେଇ ଆସିଥିବ। ଚାଲ ଦେଖିବା, ସେପଟେ ଖୋଜିବା କ'ଣ ହେଇଛି। ମାଛ ଦୋକାନ ଦେଖିଲେ, ମାଛ ଦୋକାନରେ ନାହିଁ। ଆଉ ମଟନ୍ ଦୋକାନ କାହିଁକି ଯାଇନଥିବ? ସେ ଦୁଇଟା ଆଗେ ମୋବାଇଲ ମୋ ପାଖରେ ଅଛି, ପଇସା ତ ନେଇନି। ମଟନ୍ ଦୋକାନ ଯାଇ କ'ଣ କରିବ, କ'ଣ କରିବ ବାବା? ମଟନ୍ ଦୋକାନ ତାହେଲେ ଯାଇନଥିବ।
ହଉ ବା।
ଏଁ?
ହଁ, ମଟନ ଦୋକାନ ଯାଇନଥିବ, ଏଇ ପାର୍କର ବସିଥିବ ବୋଧେ।
ଦେଖିବା ଚାଲ, ଏଠୁ ଦେଖିବା ଚାଲୁ।
କେଠୁ?
ଚିକେନ ଦୋକାନର ଟିକେ ଦେଖିବା, ଚିକେନ ଦୋକାନର।
ଚିକେନ ଦୋକାନ କେତେ ଥର ଦେଖିବ? ବହୁତ ଥର ଦେଖି ସାରିଲଣି।
ଦେଖିବା ଚାଲ, ଚିକେନ ଦୋକାନ ବହୁତ ଥର, ବହୁତ
ହଁ, ଦି ଥର ଦେଖିଛ ବା।
ଦେଖିଲୁ ବାବା, ଚିକେନ ଦୋକାନର ଦେଖ ଅଛି ନା। ଆଜି ଦିନ ସାରା ବୁଲିମୁ ଆଉ ଆଜି ଆମର ସଣ୍ଡେ, ଏଇଠି ବୁଲାରେ ପଳେଇଲା। ମାମା ଖୋଜା ଅଭିଯାନ। ଆମେ ମାମାକୁ ଖୋଜିକି 5 କିଲୋମିଟର ବାଟରୁ ଆଇଲୁଣୁ, ଦେଖିଲା ମାମା ଆସିକି ଏଇଠି ଜଗିଛି ବାବା।
ତତେ ସରପ୍ରାଇଜ ଦବା ପାଇଁ ଆମେ ସେପଟରୁ ରଙ୍ଗମାଟିଆ ପାର୍କରୁ ସେପଟରୁ ପଛପଟରୁ ପ୍ଲାନ୍ କରିକି ଆଇଲୁ, ଦେଖିଲା ବେଳକୁ ତୁ ନା।
ଶୁଣ, ଆଉ ତମକୁ ଯୋଉ ମୁଁ ଖୋଜି ଖୋଜି ପଛରେ ଯାଇଥିଲି।
ତମେ ପଛେ ଯାଇଥିଲ ନା? କୁଆଡ଼େ ଯାଇଥିଲ ପଛିଆ?
ମୁଁ କାଳେ ମୋ ଧନ କ'ଣ କରୁଥିବ, ମୋ ଧନ ମତେ ଖୋଜୁଥିବ, ସେଥିପାଇଁ ଯାଇଥିଲି।
ତୁ ଆଗକୁ କାହିଁକି ଗଲୁନି? ଆମେ ତ ଆଗକୁ ଯାଇକି ପ୍ଲାନ୍ କରିକି ଯାଇଲୁ।
ଠିକ, ଗାଡ଼ିରେ ତେଲ ଗୁଡ଼ା ଅଧିକ ହେଇଛି, ପୁରା ପୁରା।
ରାଗିଛ କି? ଟିଡ଼ି ଟିଡ଼ି।
ମନା କରିଥିଲି ନା?
କଣ କଥା?
ବୁଝେଇବନି ବୋଲି।
ଏଁ?
ବୁଝେଇବନି ବୋଲି ମନା କରିଥିଲି ନା? ମୁଁ ଯେତେବେଳେ ବୁଝେଇଦେଲି, ତମେ ଖୋଜି ଯାଇଥିଲ।
ମୁଁ ବୁଝେଇବି।
ଆମେ ବୁଝେଇବା ପାଇଁ ବି ସେପଟରୁ ପ୍ଲାନ୍।
ବାବା, ଆମେ ପ୍ଲାନ୍ କରିକି ଆସିଥିଲେ କ'ଣ, ଉଲ୍ଟା କରିଦେଲା ତମ ମାମା ନା?
ହଁ।
ଠିକ ଅଛି, ମୁଁ ଏଥର ଏଇ ବାଟେ ଯାଉଥିଲି, ତମେ ସେ ବାଟେ ଗଲ। ମୁଁ ଯାଆନି, କହିବିନି ତ ଜମା, କିଛି ଡାକିବିନି ତ।
ଦେଖ।
ସେଇଟା ସେମିତି।
ଦେଖିଲୁ ବାବା, ତମ ମାମା ତୋ ଉପରେ ଟିକେ ଦୟା ନାହିଁ।
ହଁ ପା, ଦୟା ନାହିଁ ଜମା।
ନା, ତତେ ମୁଁ କହିଥିଲି ନା ମୋ ସାଙ୍ଗରେ ରହ ବୋଲି, ତୁ କାହିଁ ଯାଉଥିଲୁ?
ମୁଁ କୋଉଠି ଯାଇଥିଲି?
ଆଜି ଆମ ରାଗ ହେଲା ତମକୁ ପାଇଁ। ମୁଁ ଆସିନି ଉଲ୍ଟି ବୁଝିବା ପାଇଁ। ଉଲ୍ଟି ମୁଁ କହିଲି କୁଆଡ଼େ ଗଲା, ଆମେ ଟିକେ ସେପଟେ ବୁଲିକି ଯିବୁ।
ରଗେଇଥିଲ କାହିଁକି?
ଦେଖିଲା, କିଏ ରଗେଇଥିଲା? ମୁଁ ବାବା, ମୁଁ ରଗେଇଥିଲି, ମୁଁ ରଗେଇଥିଲି।
ମୋର ଏବେ ମନରେ ବି ନାହିଁ ମୁଁ କାହିଁକି ରାଗିଥିଲି। ମୁଁ ଭାବୁଛି ମୁଁ କାହିଁ ରାଗିଥିଲି।
ଶୁଣ ଶୁଣ, ମାମା ବାବାଙ୍କୁ ରଗେଇଦେଲେ, ତାପରେ ମାମା ରାଗିଗଲେ, ବାବା ରାଗିଗଲେ, ମାମା ବି ରାଗିଗଲା। ତାପରେ ମାମା ଯେତେବେଳେ ହଜିଗଲା, ବାବା ଖୁସି ହେଇଗଲେ।
ଖୁସି ହେଇଗଲେ ନା? କହିଥା, ତାପରେ କ'ଣ ହେଲା କୁହ।
ମୁଁ ସକାଳ 5ଟାରୁ ଉଠିକି ଆଇଛି, ଭୋକ ଲାଗିଲାଣି ମତେ।
ଭୋକ ଲାଗିଲାଣି, ତମ ମାମାର ଟିକେ ଦୟା ନାହିଁ ନା?
ନିଜେ ରଗେଇ ଦଉଛନ୍ତି, ରଗେଇ ଦେଇ କହିବା ହଉଛି କାହିଁକି କାହିଁ ରାଗିଲୁ। ଏମିତିରେ କହିବାକୁ ନା ମୁଁ ରାଗିଛି କାହିଁ ମୁଁ ମନ ନାହିଁ। ମୁଁ ତ ପଳେଇ ଆସିଥିଲି, ଆସି ମୁଁ ମୋର ଏଠି ଖରା ଖାଉଛି। ତମକୁ ଯାଇତେ କିଏ କହିଥିଲା?
ତମେ ଖରା ଖାଉଛ, ଆମେ କେମିତି ଜାଣିବୁ? ତମେ କୋଉଠି ଖୋଜିକି ଖୋଜିକି ଆମେ ପୁରା ବାହୁଡ଼ା।
ଆଉ ତମେ ଜାଣିନ ମୁଁ ଆସୁଛି।
ଆରେ ଆମେ ପା ସେଇଠୁ ଆସିଲୁ, ସେଇପଟରୁ ଆଇଲୁ, ମାନେ ସେ ସେଇପଟରୁ ଆସିଛି, ଆମେ ଏପଟରେ ଆଗରେ ଯାଇକି ତା ଆଗରେ ବାହାରିବୁ।
ମୁଁ
ଆମେ ଆସିକି ଆଗକୁ ପହଞ୍ଚିଲା ବେଳକୁ ତମେ ନାହଁ ସତରେ।
ଆଉ ମୁଁ ବା ପଛରେ ଯାଇ ଖୋଜୁଥିଲି ସେ ମଟନ ଦୋକାନରେ, ମୁଁ ଯାଇ ସେ ଗଳିରେ ଖୋଜୁଥିଲି ଯାଇକି ତମକୁ।
ବାସ୍, ଆଉ ତମେ
କାହିଁ ପାଟି ଶୁଭୁ ନାହିଁ, ତାହେଲେ ପଛରେ ରହିଗଲେ ବୋଧେ ଲୁଚିକି। ମୁଁ ଯାଇ ସେ ଦୋକାନ ଭିତରେ ଖୋଜୁ, କାଳେ ଦୋକାନ ଭିତରେ ଗଳି ଲୁଚି ଯାଇଛନ୍ତି। ତା ପାଖରେ ଗୋଟେ ଭାଡ଼ି ଘର ଭଳିଆ ଯୋଉ ଅଛି, ତା ଭିତରେ ଖୋଜୁ। ସେଠି ଯାଇକି ମାନେ କାଳେ ବସ୍ ଫସ୍ ପଛରେ ଲୁଚି ଯାଇଛନ୍ତି, କାହିଁ ନାହିଁ। ସେଇଠୁ ମୁଁ ପୁଣି ଚାଲିକି ଆଇଲି, ମୋ ଗୋଡ଼ କେତେ ଜୋରେ ବିନ୍ଧିଲା କୁହନି। ମୁଁ ପଳେଇନି, ଆସିକି ନାଖିନି ମୁଁ ହଉ।
କିନ୍ତୁ ଆମ ଗୋଡ଼ ପିନ୍ଧିଲେ ଆମେ ଗାଡ଼ି ନେଇକି
ଗାଡ଼ି ନେଇ ଗଲା ଯେତେବେଳେ ସେ ବାଟେ ମୁଁ ଯାଉଥାଉ, କେତେ ସମୟ ବୁଲୁଛନ୍ତି ଗାଡ଼ିରେ, ତାହେଲେ ଟିକେ ପଡ଼ିଯାଉ।
କାନ ପୁରା ଶୀତରେ ପୁରା ଥଣ୍ଡା କାଲୁଆ ହେଇଗଲାଣି।
କାଲୁଆ ହେଇଛି।
ଆଉ ତୁ କାହିଁକି ବାବାଙ୍କଠୁ ନଉଥିଲୁ?
ବାବା, ଦୋଷ କାହାର କହିବୁ କହ, କାହା ଦୋଷ ଏଇଟା? ଦେଖିଲ, ପୁରା ରାଇଟ୍। ମୋ ପୁଅ ଏବେ ମୋ ସପୋର୍ଟ ନେଲାଣି ଟିକେ ଟିକେ ଆଉ।
ତୁ କାହିଁକି ବାବାଙ୍କ ଠାରୁ ଟୋପି ନଉଥିଲୁ?
ବାସ୍, ଦେଖିଲ ମୋ ପୁଅକୁ, ଦେଖିଲ, ଦେଖିଲ ମୋ ପୁଅକୁ?
କୁକୁର, ତୁ କୁକୁର, ତୁ ବେଇମାନ।
ଛାଡ଼, ଆଜି ରବିବାରଟା ବେକାର ହେଇଯିବ ନହେଲେ। ଆଉ କ'ଣ କରିବା, ବୁଝେଇବାକୁ ପଡ଼ିବ ବାଧ୍ୟ।
ହଉ, ଚାଲ ଚାଲ, ଭୋକ ଲାଗିଲାଣି।
ହଁ, ମତେ ବି ପୁରା ପେଟର ମୂଷା।
କୁଆଡ଼େ ଯିବ?
କଣ ଟିକେ ଆଣିକି।
କ'ଣ ଆଣିବ ଆଜି?
ମୁଁ ଜାଣିନି କଣ ଆଣିବ।
ଚିକେନ ବିରିୟାନୀ।
କ'ଣ ଆଣିବ?
ସିଏ କହିଲାଣି ଚିକେନ ବିରିୟାନୀ।
ନହେଲେ ଚିକେନ କବାବ।
ଆଉ ଶୁଖୁଆ ଝୋଳ।
ଖାଇବା ପନିର।
ଟୋଟାଲ।
ଶୁଖୁଆ, ଶୁଖୁଆ, ହଁ, ଚାଟି ପକେଇବି।
ଟୋଟାଲ ଉପରେ ମଟନ ଟିକେ ନେଇକି ଆସିବା।
ସିଏ ମଟନ କହୁନି।
ସଣ୍ଡେ ମଟନ ହବ, ସଣ୍ଡେ ମଟନ।
ନୋ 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 ନୋ, ଶୁଖୁଆ କେବେ ବି ଖାଇନାହାନ୍ତି ଆମେ।
ଆଉ ଶୁଖୁଆ, ଆରେ ଶୁଖୁଆ ଆଣିବାକୁ ଗଲେ ସେଇଖିଣି ବହୁତ ବାଟ ଯିବାକୁ ପଡ଼ିବ। ଏବେ କୁଆଡ଼େ ଯିବ?
ଶୁଖୁଆ, ଏଇ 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 ଏଇ, ତୁ ଶୁଖୁଆ କେବେ ଖାଇନୁ?
ହଁ, ଖାଇଛି, କିନ୍ତୁ ଆଗରୁ ଖାଇଛି, ଏଇ ଖୁଣିକି ଜମା ଖାଇନି।
ହଉ ଚାଲ ଦେଖିବା, ଚାଲ ଦେଖିବା ଯଦି ହବ ଶୁଖୁଆ।
ଚିକେନ ଆଜି ଦେଖୁ ଆଣିବ, ବିରିୟାନୀ ଟିକେ।
ବିରିୟାନୀ ଖାଇବା ମନ ନାହିଁ, ଟିକେ ଖାଲି ଗରମ ଗରମ ଝୋଳ କଦଳୀ ପତ୍ରର ରଖେଇ ସେ ଖାଇବା ସେ।
କଦଳୀ ପତ୍ର ଗଛ ଗୋଟେ ଲଗେଇବା, କଦଳୀ ଗଛ ଗୋଟେ ଲଗେଇବା। ତାପରେ ହଁ, ତୁ ମାଗି ଖାଇଟା ତ ମୁଁ ଜାଣିଛି।
ହଁ, ମୁଁ କଦଳୀ ପତ୍ର ନେଇ କାହା ବାଡ଼ିରୁ ମାଗି ଆଣିବିନି?
ମାଗି ଖାଇ ମିନତି ଗୋଟେ ଇଏ ଥିଲା।
ରୁହ, ମାଗି ଖାଇ ଏଇଠି ଆମର ରୁହ, ଏଇଠି ଯୋଉ ଯାହାର ସବୁ ନିଜ ଘର, ଯୋଉମାନେ ମାନେ ଘର କରିକି ଏ ଫ୍ଲାଟ୍ରେ ନୁହେଁ, ଯୋଉମାନେ ଘର କରିକି ରହୁଛନ୍ତି, ତାଙ୍କର କଦଳୀ ଗଛ, ନଡ଼ିଆ ଗଛ ଏସବୁ ଲଗେଇଛନ୍ତି।
ତୁ ମାଗି ଖାଇ ମାଗି ଖାଇ?
ଆମେ କୋଉଠି ଲଗେଇବୁ? କୋଉଠି ଲଗେଇପାରିବୁ? ଯଦି କେତେବେଳେ କିଛି ଦରକାର ପଡ଼ୁଛି ତ ମାଗି ଆଣିଲେ ଅସୁବିଧା କ'ଣ? କୋଉ ଖଣ୍ଡେ କଦଳୀ ପତ୍ର ଦେଲେ ଆମର ହେଇଗଲା। କିନ୍ତୁ ଚିକେନ ତରକାରୀ ପୁରା ଗରମ ଗରମ ଆଳୁ ଝୋଳ ଆଉ ଚିକେନ ଲଗେଇକି ସେ ଯୋଉ ଗରମ ଗରମ ଭାତ କଦଳୀ ପତ୍ରର ଖାଇବାର ସେ ଯୋଉ ମଜାଟା ପୁରା ଅଲଗା।
ଆଚ୍ଛା, କଦଳୀ ପତ୍ର ସେ ଯୋଉ ଗରମ ଗରମ ପଡ଼ିଥାଏ କଦଳୀ ପତ୍ର, ଟିକେ ବାସ୍ନା ତାର ଗୋଟେ ଅଲଗା ଟିକେ ବାସ୍ନା ଆସେ।
ପୁରା ଅଲଗା। ତାପରେ ଖାସ କରିକି ଏଇ ସିଜିନରେ ଟିକେ ଭଲ ଲାଗେ ଯୋଉ ମାନେ ବଣର ଖାଇବାକୁ ଆଉ ଇଏ ଖାଇବାକୁ। ତ ବଣରେ ତ ଆମେ ଯାଇପାରିବାନି, ଏଇଠି ଖାଇଦେବା ଆଉ।
ହଁ, ଛାଡ଼, ଚାଲ।
ଚାଲ।
ଚାଲ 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 ଚାଲ।